ପାଣି ପାଇଁ ଡହଳ ବିକଳ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟା ପଞ୍ଚାୟତ ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ବିଦ୍ୟୁତ୍ ସହ ପାଣିର ଦେଖାଦେଇଛି ଘୋର ସମସ୍ୟା। ଏହି ଗ୍ରାମରେ 30 ଗୋଟି ପରିବାର ବସବାସ କରୁଛନ୍ତି। ଖରାଦିନ ଆସୁ ଆସୁ ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଥିବା ନଳକୂପ ସବୁ ଅଚଳ ଅବସ୍ଥାରେ ଥିବା ଗ୍ରାମବାସୀ କହୁଛନ୍ତି। ଗଛ ପଡ଼ି ବିଦ୍ୟୁତ୍ ସଂଯୋଗ କଟିଯାଇଥିବା ବେଳେ ବାରିଗୁଡ଼ା ଗ୍ରାମ ଅନ୍ଧାର ଥିବା ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ଗାଁ ଆମ ଅଧୀନରେ ଯାଉନି କହି ଫେରାଇ ଦେଉଛନ୍ତି। ଖବର ପାଇ ସାଉଥ କୋ ବିଭାଗର ଲାଇନମ୍ୟାନ୍ ଆସି ବିଦ୍ୟୁତ୍ କାଟି ଚାଲିଯାଇଛନ୍ତି। ଆସିବୁ କହି ଆସୁନଥିବା ବେଳେ ବାରିଗୁଡ଼ା ଗ୍ରାମବାସୀ 3 ଦିନ ହେଲା ଅନ୍ଧାରରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଚାଲୁଥିବା ବେଳେ ପାଠ ପଢ଼ିବାକୁ ନେଇ ପିଲାମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିଦ୍ୟୁତ୍ ସଜାଡ଼ିବା ପାଇଁ କେହି ବି ଆସୁନଥିବା ଗ୍ରାମର ଅର୍ଜୁନ ପାମିୟ, ସୋମନାଥ କିର୍ସନୀ, ଗୁରୁନାଥ ମାଝୀ, ଜୟ କିରସନୀ, ଲକ୍ଷ୍ମୀ କିରସନୀ, ସୁମିତ୍ରା ପାମିଆ, ନୀଳବତୀ ମାଝୀ, କମଳା କିରସନୀ ଏବଂ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚ ମାଳତୀ ମୁଠାଇ ଅଭିଯୋଗ ଦେବା ସହ ବିଦ୍ୟୁତ୍ ବିଭାଗ ଏବଂ RWS ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରି ଲିଖିତ ଅଭିଯୋଗ କରିଛନ୍ତି। କମଳା କିରସିନୀ ଏବଂ ଗୁଣ୍ଠାପୁଟ ପଞ୍ଚାୟତର ନାଇବ ସରପଞ୍ଚ ମାଳତୀ ମୁଠାଇ ଅଭିଯୋଗ ଦେବା ସହ ବିଦ୍ୟୁତ୍ ବିଭାଗ ଏବଂ RWSS ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରି ଲିଖିତ ଅଭିଯୋଗ କରିଛନ୍ତି। ଯଦି ଗ୍ରାମବାସୀଙ୍କ ସମସ୍ୟା ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବା ସହିତ ବିଭାଗୀୟ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।